ଆମେ ତ ବହୁତ ବିହା ଦେଖିଛୁଁ, ମାନେ ଆମର୍ ପାରମ୍ପରିକ ଯେନ୍ଟା ବ୍ରାହ୍ମଣମାନେ କରସନ୍, ତ ଏଇଟା ଟିକେ ଅଲଗା ଧରଣର। ମାନେ ଏଇଟା ଇ ବିହା ଦେଖମା, ମାନେ ଗୋଟେ ଋଷି ଆଗର୍ ଯେନ୍ତା ଋଷି ପରମ୍ପରା ବୈଦିକ ରୀତିର ସେ ଅନୁସାରେ ଏଇ ବିହାଟା ଆମେ ଦେଖମା। ଆମର୍ ମାନେ କାଣା କରସୁଁ, ଯେନ୍ ବ୍ରାହ୍ମଣ ମନ୍ତ୍ର ପାଠ କରସନ୍, ସେ ମନ୍ତ୍ରର ଅର୍ଥ ନା ଆମେ ବୁଝିପାରସୁଁ, ନା ତାଙ୍କର୍ କେନ୍ସି କର୍ମକାଣ୍ଡର ଅର୍ଥ ବୁଝସୁଁ, ନା କେନ୍ସି ମାନେ କାଁଜେ କେନ୍ଟା କରୁଛୁଁ, କାଁଜେ ସେ ସପ୍ତପଦୀ କରାହେସି, କାଁଜେ ଗଣ୍ଠି ବନ୍ଧନ କରାହେସି, ସେ ଗଣ୍ଠି ଥି କାଣା ଦିଆହେସି, ତାର୍ ଅର୍ଥ ଆମେ କିଛି ତତ୍ପ କିଛି ନି ଜାନୁ। ଖାଲି ମନ୍ତ୍ର ପାଠ କରସନ୍ ବ୍ରାହ୍ମଣ, ଆଉ ଆମେ ସେ ଅନୁସାରେ ଯେନ୍ଟା କରସନ୍, ଫୁଲ୍ ଦିଅ, ଚାଉଲ୍ ଦିଅ, ଯାହା କରସନ୍ ସେଟା କରିତେ ଯାଏସୁଁ। ନା ସେ ବ୍ରାହ୍ମଣମାନଙ୍କର ମନ୍ତ୍ର ଥି ଶୁଦ୍ଧତା ଅଛି, ସେଟା ବି ଆମେ ନି ଜାନିପାରୁ। କାଁଜେ କି ଆଜକାଲ ବ୍ରାହ୍ମଣମାନଙ୍କର ପ୍ରାୟ କୁହାଯାଉଛି ସେମାନଙ୍କର ନୈଷ୍ଠିକତା କିଛି ନେଇ ଥାଏ। ପାନ୍ ବି ଖାଉଥିସନ୍, ମଦ, ଦାରୁ, ମାଛ, ମାଂସ ସବୁ ଖାଉଥିସନ୍। ବ୍ରାହ୍ମଣର ଅର୍ଥ ସେମାନେ ନି ଜାନି ନିଜେ ସେହି ବ୍ରାହ୍ମଣ ହେଇଥିସନ୍। କିନ୍ତୁ ଗୁଟେ ଏନ୍ତା ଆସୁନ୍ ଜାନ୍ମା, ଏନ୍ତା ଗୁଟେ ବ୍ରାହ୍ମଣନୁ ଆମେ ଏଇ ବିହାଟା ଦେଖମା, ଯିଏ କି ମାନେ ବ୍ରହ୍ମଚାରୀ ଆନ୍, ଜୀବନ ସାରା ଅସ୍ୱାଦ ବ୍ରତ ଧାରଣ କରସନ୍, ସାଧନା, ତାଙ୍କର ଜୀବନ ସବୁବେଳେ ସାଧନାରତ। ସେ ପ୍ରକାର ଗୁଟେ ବ୍ରାହ୍ମଣନୁ ବୈଦିକ ମାନେ ବୈଦିକ ରୀତିରେ ଋଷି ପରମ୍ପରା ଆକାରରେ ଯେନ୍ ପ୍ରକାର ବିବାହ ତତ୍ତ୍ୱ ସଙ୍ଗେ ମନ୍ତ୍ର ସଙ୍ଗେ ସେ ପ୍ରକାର ବିହା ଆଜି ଦେଖମା। ଆପଣମାନକେ ଯଦି ଭଲ୍ ଲାଗ୍ବା ବୋଲେ କମେଣ୍ଟ କରିକିରି ବତାବେ। ଆପଣମାନେ ସ୍କିପ୍ ନି କରିକିରି ବିହା ମୂଳନୁ ଶେଷ ଯାକର ଦେଖୁନ୍, କେନ୍ତା ଲାଗ୍ବା ପ୍ଲିଜ୍ ବତାବେ।
ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि। अखण्डानन्दबोधाय शिष्यसन्तापहारिणे सच्चिदानन्दरूपाय तस्मै श्री गुरवे नमः। तस्मै श्री गुरवे नमः।
ଶାସନ ସୂତ୍ର ଯଦି ଉଭୟ ପତି ପତ୍ନୀ ପାଳନ କରିବେ, ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବା। ଆସନ୍ତୁ, ସେଇ ବିବାହ ସଂସ୍କାର କର୍ମ ଆରମ୍ଭ କରବାର ଆଗରୁ ଗୋଟେ ମାତୃବନ୍ଦନା ଶ୍ରବଣ କର୍ମା, ତାପରେ ପୂଜନ କ୍ରିୟା ଆରମ୍ଭ କର୍ମା।
ଯମଦଣ୍ଡକୁ ରହିବ କାହିଁ?
गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ पुनातु पुण्डरीकाक्षः पुनातु पुण्डरीकाक्षः पुनातु। ଏବଂ କନ୍ୟାଦାନ ଠାରୁ ଆଉ ଶ୍ରେଷ୍ଠ ଦାନ ସଂସାରେ କିଛି ନାହିଁ। କାହିଁକି ସଂସାର ଯଦି ଅସ୍ତିତ୍ୱ ରହୁଛି ତ କନ୍ୟା ଦ୍ୱାରା ହିଁ ଅସ୍ତିତ୍ୱ ରହୁଛି। ଯଦି କନ୍ୟା ନାଇଁ ଥିତା ତ କାଲେ କେବେ ବି କେନ୍ସି ସନ୍ତାନ ସନ୍ତତି ଜନ୍ମ ବି ନାଇଁ ହେତେ। କିନ୍ତୁ ଆଜି ଦୁଃଖର କଥା, ଲୋକମାନେ ଯେତିକି ଶିକ୍ଷିତ ହଉଛନ୍ ସେତିକି ମୂର୍ଖ କାମ କରୁଛନ୍। ଗର୍ଭସ୍ଥ ଅବସ୍ଥାରୁ କନ୍ୟା ଭ୍ରୂଣକେ ନଷ୍ଟ କରିଦେଉଛନ୍, ଏବର୍ଷନ କରିଦେଉଛନ୍, ୱାଶ କରିଦେଉଛନ୍, ଶତ୍ରୁ ପାଲଟି ଯାଉଛନ୍। ଆଉ ଯେନ୍ମାନେ ଭଗବାନଙ୍କ ଶତ୍ରୁ ପାଲଟି ଯାଉଛନ୍ ତାଙ୍କୁ କାଣା ଭଗବାନ ଆଶୀର୍ବାଦ କରିବେ? ଜନ୍ମ ଜନ୍ମ ପର୍ଯ୍ୟନ୍ତ ତାଙ୍କୁ ଭଗବାନ କେବେ ମାଫ ନାଇଁ କରନ୍। ସେଥିଲାଗି ଶାସ୍ତ୍ରୀୟ ମାନ୍ୟତା ରହିଛି, ପୁଅ ହଉ କି ଝିଅ ହଉ ସମାନ ଦୃଷ୍ଟିରେ ଦେଖ, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦିଅ। ସେଥିଲାଗି ସମୁଦ୍ର ରାଜାଙ୍କ ନିବେଦନ ଶୁଣିକରି ସମସ୍ତ ଦେବତା କରାଗଲା। ତାପରେ ଭଗବାନ ବିଷ୍ଣୁ ସ୍ୱୟଂ ବର ବେଶରେ ଆସିଲେ। ବର ମାନେ ହେଉଛି ଶ୍ରେଷ୍ଠ, ବର ମାନେ ହେଉଛି ଶ୍ରେଷ୍ଠ, ସବୁ ଦିଗରେ ଶ୍ରେଷ୍ଠ, ଆଚରଣ ଦିଗରେ ଶ୍ରେଷ୍ଠ, ବ୍ୟବହାର ଦିଗରେ ଶ୍ରେଷ୍ଠ। ଯିଏ ସବୁବେଳେ ଶ୍ରେଷ୍ଠ ଅନୁକୂଳ ବ୍ୟବହାର କରସନ୍, ଆଚରଣ କରସନ୍, ସେ ହେଲେ ବର। ଆଉ ଲକ୍ଷ୍ମୀ ହେଲେ ଶ୍ରୀ। ଲକ୍ଷ୍ମୀ ହେଲେ ଶ୍ରୀ ମାନେ ସୌଭାଗ୍ୟର ଦେବୀ। ସୌଭାଗ୍ୟ କେବଳ ଶ୍ରେଷ୍ଠ। ବର କହ ଓମ୍ ଅର୍ଚୟ। ତୁମେ କହ ଓମ୍ ଅର୍ଚୟ। ଚଢ଼େଇ ଦିଅ। ଆସିଲେ ପହିଲା ଆସନଟେ ଦିଆଯାଏ। ଆସ ପବିତ୍ର ଏବଂ ଶୁଦ୍ଧ ହେବାର ଅଛି। କୁଶ ଠାରୁ ଭଳି ପବିତ୍ର ତତ୍ତ୍ୱ ସଂସାରରେ ନାଇଁ ନ। ସେଥିଲାଗି ପ୍ରାଚୀନ କାଳରେ କୁଶାସନ ଦେଉଥିଲେ। କୁଶ ଆସନରେ ବସିକି ଯଦି ଆମେ ସାଧନା କର୍ମ, ଜପ ତପ କର୍ମ, ଜଲ୍ଦି ପ୍ରସନ୍ନ ମାନେ ବରଦାନ ମିଳିଯାଏସି। ଆଜକାଲ ଓಂ ବତ୍ସସ୍ମି ସମାନାନାମୁଦ୍ୟତାମିବ ସୂର୍ଯ୍ୟ ଇମं ତମବିତ। ଓಂ ପାଦ୍ୟಂ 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 ପ୍ରତିଗୃହତାମ୍। ବର କହ ଓಂ ପ୍ରତିଗୃହଣାମି। ଓಂ ବିରାଜୋ ଦୁଭୋ ପଟେଲ ମହୋଦୟस्य ପୁତ୍ରः କ୍ଷେତ୍ରବର ମହୋଦୟस्य ପ୍ରପୁତ୍ରୀ, ମହେନ୍ଦ୍ର ମହୋଦୟस्य ପୁତ୍ରୀ, ଅଜିତ ମହୋଦୟस्य ପୁତ୍ରୀ ପ୍ରେତ ପ୍ରାଣୀ ଶରଣं ପ୍ରପଦ୍ୟେ। ସ୍ୱସ୍ତି ସମ୍ବାଦେଷୁ ଭୟର୍ବୁଦ୍ଧି ବରକନ୍ୟାୟୁ ଚିରଞ୍ଜୀବିନ ଭୂୟାସ୍ତାମ। ମା ମାନେ ଭଲ ଟିକେ ଏଟା ଦିଆନିଆ ହେଇଯାଅ, ଦିଆନିଆ ହେଇଯାଅ, ଆଉ ଆଲିଙ୍ଗନ କରା କରି ହେଇଯାଅ। ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କରାଗଲା ଆପଣଙ୍କର ଏକ ଆତ୍ମା ଏକ ସ୍ତରରେ ରହିବେ। ବୋଲେ ଗାୟତ୍ରୀ ମାତା କି। ଝିଅ କ୍यों ନା ଯାઓ। ॐ भद्रं कर्णेभिः शृणुयाम देव भद्रं पश्येमाक्षभिर्यजत्राः स्थिरैरङ्गैस्तुष्टवागुंसस्तनूभिः व्यसेमहि देवहितं यदायुः। କନ୍ୟା ଉପରେ ଚାଉଳ ବର୍ଷା କରିବେ। ତାର ପୂର୍ବରୁ ଝିଅକୁ ଟିକେ ପବିତ୍ରୀକରଣ କରିଦିଅ। ଓମ୍ ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ୟଃ ସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରः ଶୁଚିଃ। ଓಂ ପ୍ରଜାପତିର୍ୟତ୍ସହଜं ପୁରସ୍ତାत् ଆୟୁଷ୍ୟମଗ୍ରୟं ପ୍ରତିମୁଞ୍ଚ ଶୁଭ୍ରं ଯଜ୍ଞୋପବୀतं ବଳମସ୍ତୁ ते। କୁଶ ପବିତ୍ର ଧାରଣम्। ଓಂ ଇନ୍ଦ୍ରେଣ ପବିତ୍ର ସୂର୍ଯ୍ୟ ସରସ୍ୱୀ ତସ୍ୟ ते ପବିତ୍ର ପଦେ ପବିତ୍ର ପୁତସ୍ୟ କାମ ପୁନତଚ୍ଚକୀୟମ୍। ଚନ୍ଦନ ଧାରଣम्। ଓಂ ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରं ପାପନାଶନम् आपदां हरति ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା।
ଚନ୍ଦ୍ର ଭାସ୍କର ବିତ୍ତ ପାଳ ବରୁଣ ପ୍ରେତାଦିବାରିଦ୍ରଃ ପ୍ରଦ୍ୟୁମ୍ନ ନଳକୂବର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ଧରଶ୍ଚ ଲଙ୍ଗଲଧରಂ କୁର୍ବନ୍ତୁ ଭो ମଙ୍ଗଳମ୍। ଗଙ୍ଗା ଗୋମତି ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନୋ ଗୀତା ଗୋମୟ ଗୌରଜଗିରସୁତା ଗଙ୍ଗାଧରୋ ଗୌତମ ଗାୟତ୍ରୀ ଗରୁଡ଼ୋ ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋପ ଗୋକୁଳ ଧରା କୁର୍ବନ୍ତୁ ଭो ମଙ୍ଗଳମ୍। ବୋଲେ ମାତା ଗାୟତ୍ରୀ କେ। ମାନେ ବିବାହ କରିଛନ୍, ନିଜର ବନ୍ଧୁ ବାନ୍ଧବକେ ସମ୍ମାନିତ କରବା ଲାଗି କପଡ଼ା ବି ଆଣିଛନ୍, ବସ୍ତ୍ର ଦ୍ୱାରା ସମ୍ମାନିତ କରାଯାଏସି। ଚଲବା ଚଲବା କିଛି କନ୍ୟା ପକ୍ଷ ବରକେ, ବର ପକ୍ଷ କନ୍ୟାକେ ବସ୍ତ୍ର ଉପହାର ଦେବେ। ଓಂ ମା ମାନେ ହୁଳ ଦିଅ। ଓಂ ପରିଧାସ୍ୟ ଯଶୋଧାସ୍ୟ ଦୀର୍ଘାୟୁତ୍ୱାୟ ରଶ୍ମିଃ ସତಂ ଚ ଜୀବାମି ଶରଦଃ ପୁରୁଚିରାୟ ସ୍ୱସୁମଭିସଂବ୍ୟୟିଷ୍ୟେ। ବାସ୍, ଏବେ ଉଭୟ ବର କନ୍ୟା ଫୁଲହାଲ ଚରିତ୍ର ଚିନ୍ତନ ଆଚରଣ ତାର ରୂପ ରଙ୍ଗ କେ ନିଜର ଭିତରେ ବରଣ କରବ। କନ୍ୟା ମଧ୍ୟ ବରର ସମସ୍ତ ଗୁଣକର୍ମ ସ୍ୱଭାବ ଚାଲିଚଳନ ଆଚାର ବ୍ୟବହାର କେ ତାର ରୂପ ରଙ୍ଗ ରସକେ ନିଜର ହୃଦୟ ସହିତ ବରଣ କରବ। ଦୁଇଟା ଶରୀର ଥିଲେ ଏକ ହେବାର ଲାଗି ଚେଷ୍ଟା କରବ। ଅନେକ ଗୁଡ଼ିଏ ଫୁଲ ମିଶିକରି, ଅନେକ ଗୁଡ଼ିଏ ଫୁଲ ମିଶିକରି ଗୋଟେ ସୂତାରେ ବନ୍ଧା ହେଇଛି, ବହୁତ ସୁନ୍ଦର ଦିଶୁଛେ। ସେଥିଲାଗି ଦୁଇ ଲୋକର ବିଚାର ଭାବନା ଅଲଗ ଅଲଗ ହେଲେ ଗଲେ କିନ୍ତୁ ଗୋଟେ ସୂତା ହେବା। କେନ୍ ସୂତାରେ ହେବା? ଅନୁଶାସନ। ଦୁଇ ଲୋକ ନିୟମ ଉପରେ ଚଲବ, ବିନିୟମରେ ନାଇଁ ଚଲବ। ବିନିୟମରେ ଚଲଲେ ଏକ ଏକ ଯିବା, ତୁମେ ଭର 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 ଇଆଡ଼େ ସିଆଡ଼େ ପଲାବ, କିଏ କାହାକେ ନାଇଁ ଛାଡ଼ ହେଇଯିବ। ସେଥିଲାଗି ଗୋଟେ ଲାଇନରେ ରହିବାର ଚେଷ୍ଟା କରବା, ଜଣେ ଜଣକୁ ବରଣ କରବ। ପହିଲା କନ୍ୟା ବରକେ ବରଣ କର, ମା ମାନେ ହୁଳହୁଳି ଦିଅ। ଓମ୍ ଯଶସା ପୃଥିବୀ ଯଶଚନ୍ଦ୍ର ବୃହସ୍ପତି ଯଶୁ ଭଗସ୍ୟ ମା ବିଦ୍ୟଦସୁ ମାಂ ପ୍ରତିପଦ୍ୟତାಂ ମାಂ। ତାପରେ ବର କନ୍ୟାକେ ବରଣ କର। ଓಂ ଯଶସା ମାଧ୍ୟମ ପୃଥିବୀ ଯଶଚନ୍ଦ୍ର ବୃହସ୍ପତି ଯଶୁ ଭଗଶ୍ଚ ମା ବିଦ୍ୟଦସୁ ମାಂ ପ୍ରତିପଦ୍ୟତାಂ ମାಂ। ମୁଇଁ ଆରାମରେ ମୁଇଁ ପାଏନ୍ ନାଇଁ ନେଇପାରେ, ମୁଇଁ ଟିଭି ଦେଖିବି ବୋଇଲେ ତାହାକେ ବାଧ୍ୟ ବି କେହି ନାଇଁ କହୁଥାଇ। ଆର୍ ଶାଶୁ ଘରକେ ଗଲେ ଯଦି ହେନ୍ତା କରବା ତ ସଭେ ତାହାକେ ଗାଲି ଦେବେ। ଯେତେବେଳେ ଝିଅ ଯିବା ଶାଶୁ ଘରକେ, ତାହାକେ ସକାଳୁ ତାର ମାନସିକ କାମ କରବାତେ ଲାଗବା। କାମ କରୁ କରୁ ତାର ହାତେ ଫୁଲା ସଂହିତା ଗୋଟେ ନୂତନ ଗରିଷ୍ଠ ଦାୟିତ୍ୱକେ ବହନ କରବାର ଲାଗି ପ୍ରସ୍ତୁତ ହେ, ଶାରୀରିକ ପ୍ରସ୍ତୁତି ହେ। ତେଲ ହଳଦୀ ଦେଲେ ପରିଶ୍ରମ କମି ଯାଏସି, ତେଲ ଘଷିଲେ ବଥା ଦୂର ହେଇଯାଏସି, ହଳଦୀ ଖାଇଲେ ମାନସିକ ତାମସିକ ସବୁ ପ୍ରକାର ତନାବ, ଯାହାକି ଆମେ ଟେନସନ ବୋଲିକି ଦୂର ହେଇଯାଏସି। ଏବେ କନ୍ୟା ପିତା ମାତା କନ୍ୟାର ଦି ହାତରେ ହଳଦୀ ଲେପି ଦିଅ, ମା ମାନେ ହୁଳହୁଳି ଦିଅ। ଓಂ ଅହିର୍ବୋ ଭୋଗ୍ୟై ପରିଯତି ବାହୁಂ ଜାୟାಂ ହେତିಂ ପରିବାଧମାନଂ ହସ୍ତଗ୍ନୌ ମାନ କରୁଛନ୍, ଆର୍ ସେଟା ନା ହେଲେ ଝିଅକେ ମାରି ଦଉଛନ୍। ଆର୍ ଯେତ୍କି ଟଙ୍କା ବି ଦିଆଯାଉଛେ ସେ ଝିଅକେ ଦିଆଗଲା, ସେ ଝିଅ ବି ନାଇଁ ଜାନେ କେତେ ଦିଆଗଲା ବୋଲିକରି। କିନ୍ତୁ ଆଜକାଲି ଝିଅମାନେ ବି ଡିମାଣ୍ଡ କରତେ ଯାଉଛନ୍, ସେ ତାକେ ସେତ୍କି ଦେଲେ ମତେ କାହିଁ ନା ଦେଲେ ବୋଲିକରି। ଏଇଟା ଅନୁଚିତ କ୍ରିୟା। ଏବେ କନ୍ୟା ପିତା ମାତା କନ୍ୟାଦାନର ସଂକଳ୍ପ କର। ମୁଇଁ କହିବି ଦୁଇ ଲୋକ ଦୁହରାଅ, କହ ଅଦ୍ୟେତି, ତୁମେ ଦୁଇ ଲୋକ କହ ଅଦ୍ୟେତି, ନିଜର ନାଁ ଉଚ୍ଚାରଣ କର, ନାମାହಂ, ଝିଅର ନାଁ ଉଚ୍ଚାରଣ କର, ନାମ୍ନୀಂ ଇମାಂ କନ୍ୟାಂ ସୁସ୍ନାତାಂ ଯଥାଶକ୍ତି ଅଳଙ୍କୃତାಂ ଗନ୍ଧାଦି ଅର୍ଚିତାಂ ବସ୍ତ୍ରଯୁଗଚ୍ଛନ୍ନାಂ ପ୍ରଜାବତୀ ଦୈବତ୍ୟାಂ ଶତଗୁଣୀକୃତ ଜ୍ୟୋତିଷ୍ଠୋମ ଅତିରାତ୍ର ଶତଫଳ ପ୍ରାପ୍ତି କାମୋହಂ। ବରନା ଉଚ୍ଚାରଣ କର। ନାମ୍ନେ ବିଷ୍ଣୁରୂପିଣେ ବରାୟ ଭରଣ ପୋଷଣ ଆଚ୍ଛାଦନ ପାଳନାଦିନା ସ୍ୱକୀୟ ଉତ୍ତରଦାୟିତ୍ୱ ଭାରମ୍ ଅହಂ ଅଦ୍ୟ ତବ ପତ୍ନୀତ୍ୱେନ ତୁଭ୍ୟମ୍ ଅହಂ ସମ୍ପ୍ରଦଦେ। ତାର ଅର୍ଥ, ଆଜିଠୁ ଯେନ୍ଟା ବି ଅଳଙ୍କାର ହେଲା କିମ୍ବା ଗନ୍ଧ ଚନ୍ଦନ ବସ୍ତ୍ର ଯାହା କିଛି ଆବଶ୍ୟକ ହେଲା, କିଛି ଦିନ ଲାଗି ମୁଇଁ ସାମାନ୍ୟ ଅଂଶଦାନ ତାଙ୍କୁ ସମର୍ପଣ କରି ମୋର ଝିଅକେ ଏବଂ ପତ୍ନୀ ପାଇଁ ତାଙ୍କୁ ସମର୍ପଣ କଲି। ସେ ଫୁଲ ଚାଲ ସେଇଟା କଟା ଗୋଲା ଦେଇଦିଅ ବର ହାତରେ। ବର ତାହାକେ ଧରିକିରି କହ, ଓମ୍ ସ୍ୱସ୍ତି। ତୁମେ କହ ଓମ୍ ସ୍ୱସ୍ତି। ଏଟା ତୁମେ ତାକେ ସ୍ୱୀକାର କଲ। ଆଜ୍ଞା, ଶାଢ଼ୀ ଉନା ଦିଅ, ଶାଢ଼ୀ ଉନା ଦିଅ।
ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ହଁ, ଏବେ କନ୍ୟାର ବାପା ମା କନ୍ୟାର ହାତ ନେଇ ବର ହାତରେ ସମର୍ପଣ କରିଦିଅ। ମା ମାନେ ହୁଳହୁଳି ଦିଅ। ଓಂ ଯଦ୍ଦେଶି ମନସା ଦୂରಂ ଦିଶନ ପବମାନୋ ବା ହିରଣ୍ୟବି କର୍ଣ୍ଣ ସତ୍ତ୍ୱ ମନ୍ମନସାಂ କରୋତୁ ଅସो। ବାନ୍ଧି ଦିଅ। ଆଉ ଯେନ୍ ମାନେ ପାଏନ୍ ଦେବାର ଅଛି ପାଏନ୍ ଦେଇ ଦଉନ୍। ଏଇ ଗୋଟେ ଗୀତ ଗାଉଛେ, ଏଇ ଗୋଟେ ଗୀତ ଭିତରେ ପାଏନ୍ ଦେବାର କମ କ୍ରିୟା ସାରି ଦଉନ୍।
ସ୍ଥିର ଚଞ୍ଚଳ ମନକୁ କର ସ୍ଥିର। ଏବେ ଆରମ୍ଭ ହେବ ନୂଆ ସଂସାର, ଏବେ ଆରମ୍ଭ ହେବ ନୂଆ ସଂସାର। ତେଣୁ ଚଞ୍ଚଳ ମନକୁ କର ସ୍ଥିର, ତେଣୁ ଚଞ୍ଚଳ ମନକୁ କର ସ୍ଥିର। ବଢ଼ିଯିବ ଦାୟିତ୍ୱ, ବଢ଼ିଯିବ ସ୍ୱାମିତ୍ୱ, ବଢ଼ିଯିବ ଦାୟିତ୍ୱ, ବଢ଼ିଯିବ ସ୍ୱାମିତ୍ୱ, ବଢ଼ିଯିବ ଘର କାରବାର, ବଢ଼ିଯିବ ଘର କାରବାର। ତେଣୁ ଚଞ୍ଚଳ ମନ ଲଭିଥାନ୍ତି ନାରାୟଣ। ଈଶ୍ୱରୀୟ କର୍ମ, ଈଶ୍ୱରୀୟ ଧର୍ମ, ଈଶ୍ୱରୀୟ କର୍ମ, ଈଶ୍ୱରୀୟ ଧର୍ମ, ହୃଦେ ଧର ନିତ୍ୟ ନିରନ୍ତର, ହୃଦେ ଧର ନିତ୍ୟ ନିରନ୍ତର। ଏବେ ଆରମ୍ଭ ହେବ
ପାନି ଭରି ଲାଗି।
ଏବେ ଆରମ୍ଭ ହେବ।
ଦୋନ କି ଦୋନ ଦୋ ପାନି ଦୋ।
ପ୍ରଣାମ କରିଦେଲୁ, ପ୍ରଣାମ କରିଦେଲୁ।
ଗ୍ରନ୍ଥି ବନ୍ଧନମ୍। ଧ୍ୟାନ ଦିଅ। ଉଭୟ ବର କନ୍ୟା ମୋର କଥାକେ ଶୁଣ, ବାକି କେ ଶୁଣ ବା ନାଇଁ ଶୁଣ, ତୁମ ଦିଲର ଧ୍ୟାନଟା ମୋର ଆଡ଼କେ ରଖ। ମୁଇଁ କାଣା କହୁଛି ଶୁଣବାର ଲୋକ କହୁଥିଲା, ଭାଇ ଦେଖ, ତୋର କଥାକେ କାନିତେ ଗଏଟ ପାଡ଼ି ରଖଲି ବୋଲି କହୁଥିଲା, ତାର ସାମନାରେ ଗଏଟଟେ ପାଡ଼ି ଦଉଥିଲା। আর ସେ ଗଏଟକେ ଯେତେବେଳେ ଦେଖୁଥିଲା, ସେ ଶୁଣୁଥିଲା ନାଇଁ ଅମକା ଲୋକ ଅମକା କଥାଟେ କହିଥିଲା ବୋଲିକରି। ଏଇଟା ସେ ଗଏଟ ପଡ଼ା କଥା। ତମକୁ ପାଞ୍ଚଟା କଥା କହେମି, আর ସେ ପାଞ୍ଚଟା କଥାକେ ଦିହି ଲୋକ କାନିତେ ଗଏଟ ପାରିକି ରଖ। আর କେନ୍ କାନି? କପଡ଼ା କାନି ନୁହେଁ, ତୁମ ନିଜର ମନ କାନି। କପଡ଼ା କାନି ଗୋଟେ ମାଧ୍ୟମ ହେ, କପଡ଼ା କାନି ଗୋଟେ ମାଧ୍ୟମ ହେ। ଇ ଗଏଟକେ ସବୁବେଳେ ସର କରୁଥିବ ଯେ তোমার ମନ ରଖ, କାନିକେ ଗଏଟ ପାରିକି ରଖ। ପାଞ୍ଚଟା କଥା ଇ ଗ୍ରନ୍ଥି ବନ୍ଧନରେ ପାଞ୍ଚଟା ଜିନିଷ ଦିଆଯାଇଛି। ପହିଲା ଟଙ୍କାଟେ ଦିଆଯାଇଛି। ଟଙ୍କା ଆଗ କାଲେ କଉଡ଼ି ଦିଆଯାଇଥିଲା, କଉଡ଼ି। ଆଜକାଲି କଉଡ଼ି ସିଷ୍ଟମ ଉଡ଼ିଗଲା, ଟଙ୍କା ଦେଇଛନ୍।
ଟଙ୍କା ଦେବାର ମାନେ କାଣା? ଯାହା ତୁମେ ଆୟ ବ୍ୟୟ ଆୟ କରବ, ଟଙ୍କା ପଇସା ରୋଜଗାର କରବ, ଦୁଇ ଲୋକ କିମ୍ବା ଜଣେ ବି ରୋଜଗାର କରିବେ, ଦୁଇ ଲୋକ ରୋଜଗାର କର, ପରସ୍ପର ସମ୍ବନ୍ଧ। ବାସ୍, ଏବେ ଦୁଇ ଲୋକ ପତି ପତ୍ନୀ ବସିଯାଅ, ସୂର୍ଯ୍ୟ ଭଗବାନ ଧ୍ୟାନ କର, ଦେବତା ମାନଙ୍କର ପୁରୋହିତ ହେଲେ ଭଗବାନ ସୂର୍ଯ୍ୟ, ସେ ହେଲେ ସମସ୍ତଙ୍କର ଇଷ୍ଟ, ସମସ୍ତଙ୍କର ପୂଜ୍ୟ। ତ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କର, ଆଖି ବନ୍ଦ କରି ଭାବନା କର, ହେ ସୂର୍ଯ୍ୟ ଦେବତା, ଆମର ଦାମ୍ପତ୍ୟ ଜୀବନ ପ୍ରଖରତା, ଓଜସ୍ବିତା, ସମସ୍ତ ପ୍ରକାର ତେଜ ଗୁଣ ଗୁଡ଼ାକ, ପ୍ରଖର ଗୁଣ ଗୁଡ଼ାକ ଭରିଦିଅ, ଉତ୍ସାହ, ଉମଙ୍ଗ, ପରାକ୍ରମ, ସାହସ, ଜ୍ଞାନ ବିଜ୍ଞାନ ଭରିଦିଅ ବୋଲି ପ୍ରାର୍ଥନା କର, ସାମର୍ଥ୍ୟ ଶକ୍ତି ପ୍ରାର୍ଥନା କର।
ଖୁବ୍ ବଢ଼ିଆ।
ରତେ ହୃଦୟಂ ଦଧାମି, ମୁଁ ତୁମକୁ ମୋର ହୃଦୟ ଦାନ କଲି। ଅସ୍ତୁ, ମୋର ଚିତ୍ତ ତୁମ ଚିତ୍ତ ସହ ମିଶି ରହୁ। ବଦ୍ରିମାଗಂ ସମେତ ପଶ୍ୟତ ସୌଭାଗ୍ୟಂ ଅସ୍ୟ ଦତ୍ତ ସତସ୍ତಂ ବିପର୍ତନୌ ସୁଭଗାସ୍ତ୍ରୀ ସାବିତ୍ର୍ୟସ୍ତବ ସୌଭାଗ୍ୟಂ ଭବତୁ। ଏବେ ପତ୍ନୀ ପତିଙ୍କୁ ତିଲକ କରିଦିଅ। ଓଁ ସ୍ୱସ୍ତୟେ ବାୟବ ପ୍ରଭାବହେ ସୋମ ସ୍ୱସ୍ତି ଭୁବନସ୍ୟ ଯସ୍ପତି ବୃହସ୍ପତିं ସର୍ବଗଣं ସ୍ୱସ୍ତୟେ ସ୍ୱସ୍ତୟ ଆଦିତ୍ୟାସ ଭବନ୍ତୁ ନଃ। ଏବେ ପତ୍ନୀ ପତ୍ନୀଙ୍କୁ ନିଜ ସୀମନ୍ତରେ ଧାରଣ କଲେ। ଏବେ ଯେ ମଙ୍ଗଳସୂତ୍ର ଦେଇଦିଅ। ଓଁ ମା ମାନେ ହୁଳହୁଳି ଦିଅ। ଓଁ ସୁମଙ୍ଗଳର୍ୟಂ ବଦରିମାଗಂ ସମେତ ପଶ୍ୟତ ସୌଭାଗ୍ୟಂ ଅସ୍ୟ ଦତ୍ତ୍ୱା ଯଥସ୍ତಂ ବିପରତନ ସୁଭାଗ୍ୟାಂ ସାବିତ୍ରସ୍ତବ ସୌଭାଗ୍ୟಂ ଭବତୁ। ସମସ୍ତଙ୍କ ସାମ୍ନାରେ ତୁମ ଦାମ୍ପତ୍ୟ ଜୀବନ ନିର୍ବାହ କରବାର କ୍ରିୟା କରବ। କେନ୍ତେ ତୁମେ ନିର୍ବାହ କରବ, ସେ କ୍ରିୟା କରବ। ହେଇଯିବ, ଠିକ ହେ। ଓମ୍ ଓମ୍। ବୋଲେ ଗାୟତ୍ରୀ ମାତା କି। ପହଲା ବରର କ୍ରିୟା, ସେ କ୍ରିୟା ପହଲା ପଢବ, ଯୋଡ଼ିକିରି ପଢବ, ଯେନ୍ତା ସବେ ଶୁଣବେ।
ମାଇକଟା ଭଲସେ ତଲେ ତଲେ ଟିକେ ତଲେ ଧର।
ମୁଁ ଆଜିଠାରୁ ଧର୍ମପତ୍ନୀଙ୍କୁ ମୋର ଅର୍ଦ୍ଧାଙ୍ଗିନୀ ରୂପେ ଗ୍ରହଣ କରୁଛି। ତାଙ୍କ ସହିତ ମୋର ବ୍ୟକ୍ତିତ୍ୱକୁ ମିଶାଇ ଏକ ନୂତନ ଜୀବନ ସୃଷ୍ଟି କରିବି। ନିଜ ଶରୀରର ଏକ ଅଭିନ୍ନ ଅଙ୍ଗ ଭଳି ଧର୍ମପତ୍ନୀଙ୍କ ପ୍ରତି ଧ୍ୟାନ ଦେବି। ମୁଁ ଆଜିଠାରୁ ପ୍ରସନ୍ନତା ପୂର୍ବକ ଧର୍ମପତ୍ନୀଙ୍କୁ ଗୃହଲକ୍ଷ୍ମୀର ମହାନ ଅଧିକାର ପ୍ରଦାନ କରୁଛି। ପ୍ରତ୍ୟେକ କର୍ମକ୍ଷେତ୍ରରେ ତାଙ୍କର ପରାମର୍ଶକୁ ଉଚିତ ଗୁରୁତ୍ୱ ଦେବି। ପତ୍ନୀଙ୍କର ରୂପ, ସ୍ୱାସ୍ଥ୍ୟ, ସ୍ୱଭାବଗତ ଗୁଣ
ଓ ଆଦେଶକୁ ପାଳନ କରିବି। ସ୍ୱଚ୍ଛତା, ମଧୁରତା ତଥା ପ୍ରିୟ ଭାଷଣର ଅଭ୍ୟାସ ପୂର୍ବକ ସେବା କରିବି। ଈର୍ଷା, ଦ୍ୱେଷ, ଛଳକପଟ ଆଦି ଦୋଷ ଦୁର୍ଗୁଣକୁ ଦୂରରେ ରଖିବି। ମିତବ୍ୟୟତା ପୂର୍ବକ ଗୃହକାର୍ଯ୍ୟ ସମ୍ପାଦନ କରିବି। ଶାରୀରିକ କିମ୍ବା ଆର୍ଥିକ ଦୃଷ୍ଟିରୁ ପତି ଅସମର୍ଥ ହେଲେ ମଧ୍ୟ ମୁଁ ଉତ୍ସାହପୂର୍ବକ ଗୃହିଣୀର ଅନୁଶାସନ ପାଳନ କରିବି। ପତ୍ନୀ।
ଏବେ ଝିଅ ଆଗେ ରହିବେ, ଝିଅ ଆଗେ ରହିବେ, ତାପରେ ବର।
ଦେଖ, ଅରିଜିନାଲ ଭାଇ ହେ।
ପୁନଃ ପତିଭ୍ୟୋ ଜାୟନ୍ତ ଅଗ୍ନି ପ୍ରୟୟାସଃ। ହୁଳହୁଳି।
ଏ ଛାଡ଼ ଛାଡ଼ ରେ।
ॐ ତୁଭ୍ୟମଗ୍ରେ ବର୍ଜବହନ ସରଜାं वहतु नासः ପୁନଃ ପତିଭ୍ୟं ଜାୟନ୍ତ ଅଗ୍ନି ପ୍ରୟୟାସଃ।
ଯା ବୁଝା।
କନ୍ୟାର ଭାଇ କନ୍ୟା କେ ଲିଆ ଉଜଲେ ଦେଇଦିଅ। ଆଚ୍ଛା, ଆଉ ସେ କନ୍ୟା ତାଙ୍କର ବରକେ ଦେଇଦିଅ ଉଜଲାକ, ଆଉ ଦୁଇ ଲୋକ ମିଶିକି ସ୍ୱାହା କରିଦେବ। ମାନେ ବାପ ଘରେ ଯେନ୍ ସମ୍ପତ୍ତି ନିଆଯାଇଥିବା ସେଟା ସମୟ ଲାଗିବି କିଛି ସମର୍ପଣ କରବ ଏଇଟା। ଓମ୍ ଅର୍ୟମଣಂ ଦେବକନ୍ୟାಂ ଅଗ୍ନିମୟକ୍ଷତ ସ୍ୱାହା ଅର୍ୟମಂ ଦେବಂ ପ୍ରତିମୁଞ୍ଚନ୍ତୁ ମାପତେ ସ୍ୱାହା।
ହେଟା ନୁକ ଧର, ହେ ନୁକ ପଡ ଏ ବାଗର ନୁକ ଧରା ପଡ।
ଇଦମ୍ ଅର୍ୟମ୍ୟ ଅଗ୍ନୟ ଇଦಂ ନ ମମ ଗାୟତ୍ରୀ ଇଦಂ ନ ମମ। ଏବେ ବର ଆଗେ ରହିବେ, କନ୍ୟା ପଛରେ ରହିବେ। ଓମ୍ ତୁଭ୍ୟମଗ୍ରେ ପର୍ୟବହନ ସୂର୍ଯ୍ୟं वहतु नासः ପୁନଃ ପତିଭ୍ୟୋ ଜାୟନ୍ତ ଅଗ୍ନି ପ୍ରୟାସଃ। ଆଗ କନ୍ୟା ଆଗ ରହିବାର ଅର୍ଥ ପରିବାର ସବୁ ଦାୟିତ୍ୱ କନ୍ୟାର ଭାଗେ ଥିସି। ଏବେ ବର ଆଗ ରହିବାର ଅର୍ଥ ସମାଜର ସବୁ ଦାୟିତ୍ୱ ବର ହାତେ ଥିସି।
ଧରେ ଧର ମୁଲା।
ଉଭୟ ସମାଜ আর ପରିବାର କେ ମିଶିକରି ଏସବୁ ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେସି। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ।
ସ୍ୱାହା କହିଲେ ତ।
ବରର ଡେବ୍ରି ଗୋଡ଼ ହେବ ହେନକେ ଆଙ୍ଗୁଠା ଦେବି। ॐ यं ब्रह्म वेदान्तविदो वदन्ति परं प्रधानं पुरुषोत्तमान्ये ईश्वोऽन्यते कारणमीश्वरं वा तस्मै नमो विघ्नविनाशनाय तस्मै नमो। ॐ यं ब्रह्मा वरुणेन्द्र रुद्रमरुतः स्तुवन्ति दिव्यस्तवे वेदैः साङ्गपदक्रमोपनिषद् गायन्ति यं सामगाः ध्यानवस्थिततद्गतेन मनसा पश्यन्ति यं योगिनो यस्यन्तं न विदुः सुरासुरगणा देवाय तस्मै नमः। सर्वमंगलमांगल्ये शिवे सर्वार्थसाधिके शरण्ये त्र्यम्बके गौरी नारायणे नमस्तुते। ବାସ୍, ଏବେ ଯେତେ ବି ବୟୋଜ୍ୟେଷ୍ଠ ମାନେ ଅଛ, ଚାଉଳ ଫୁଲ ଧରିକରି ଦୁଇ ଲୋକ ଗୋଟେ ଲଘୁ ରାଷ୍ଟ୍ରର ରାଜା ରାଣୀ ରୂପରେ ଅଭିଷେକ କର, ଆଶୀର୍ବାଦ ଦିଅ। ସମସ୍ତେ ଯାହା ଯାଉଛ ଇହାଦେ ଫୁଲ ଚାଲିଛି ଚାଲିଛି ଯାହା ପାରବ।
ଯେ ଯାହା।
ତମକୁ ଡକାଇଥିଲେ ତାଙ୍କୁ ଅପ୍ୟାୟିତ କରିବା ହେବେ। ଏବେ ତାଙ୍କୁ ଆଶୀର୍ବାଦ ପ୍ରଦାନ କର। କୁଶଳମ୍ବର କନ୍ୟୟୋ ସୁରଶରୀର ବିନନ୍ଦିନୀ ଗୋମତି ସରୟତାମପି ସଗର ଘର ଘରା କନକ ଜଗସ୍ତ ଚ ନାରଦ ଗୁରୁ ବଶିଷ୍ଠ ସନାତନ ଜୈମିନି ପ୍ରତିଦିनं କୁଶଳମ୍ବର କନ୍ୟୟୋ ଋଗ୍ବେଦୋ ଯଜୁର୍ବେଦ ସାମବେଦ ୟଦର୍ବଣ ରକ୍ଷନ୍ତୁ ଚତୁର୍ବେଦା ଜାପଶ୍ଚନ୍ଦ୍ର ଦିବାକର।
ତିଲକ କରି ତିଲକ ଆଜ୍ଞା। ଆଜ୍ଞା, ତିଲକ କରିଦିଅନ୍ତୁ। ପାଖ। ଦିଦି ପଳେଇ ଆସ।
ସେଟା କାଣା କି ବନ୍ଦା ଫନ୍ଦା ସେଟା ନଡ଼ିଆ ନାଇଁ କରିବେ।
ହଁ। ପହଲା କଥା ସେନ ଉପରେ।
ଆପଣମାନକେ ବିହା କେନ୍ତା ଲାଗଲା ବତାବେ। ଆଉ ମୁଇଁ ଇଟା ଲମ୍ବା ହେଇଯାଇଛି ଭିଡ଼ିଓଟା, ସର୍ଟ ସର୍ଟ କରିକି ଦେବାର୍ ଲାଗି ଇଚ୍ଛା ନି ଲାଗଲା, ତ ପୁରା ଲମ୍ବା ହେଲା। ବିଦେଇଟା ନେକ୍ସଟ ଆଉ ଗୋଟେ ପାର୍ଟ କରିବି। ତ ମୁଇଁ କାଁ ହେଇଛି କି ବିହାର ମୁଇଁ ସବୁ ଜିନିଷଟା ଭଲସେ ଉଠେଇ ବି ନି ପାରି, ବିଚ୍ ବିଚ୍ ଛଡ଼ା ଛୁଡ଼ି ହେଇଯାଇଛି, କଟାକୁଟି ହେଇଯାଇଛି, ତ ସେଥିର୍ଲାଗି ମାଫ କରବେ। କିନ୍ତୁ ଦେଇଛେ ମୁଇଁ ଯଥା ସମ୍ଭବ। ତ ଆପଣମାନକେ କେନ୍ତା ଲାଗ୍ବା ବତାବେ, ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ତ ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ। ସମସ୍ତଙ୍କୁ ମୋର ନମସ୍କାର।